ନମସ୍କାର, ବି ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ଅବଦୁଲ ରସିଦ ଗାଜି ନିହତ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଚାଲିଥିବା ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀଙ୍କୁ ମାରିଛନ୍ତି ସୁରକ୍ଷା ବାହିନୀ। ସେମାନଙ୍କ ମଧ୍ୟରେ ଜଣେ ଆତଙ୍କବାଦୀ ଅବଦୁଲ ରସିଦ ଗାଜା ବୋଲି ଜଣାପଡ଼ିଛି। ସେପଟେ ଏହି ଗୁଳି ବିନିମୟରେ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିସହିତ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ପିଙ୍ଗଲାନ ଅଞ୍ଚଳରେ ଚାଲିଥିବା ଗୁଳି ବିନିମୟ ପୁଲୱାମାରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ନିଶ୍ଚିତ ଭାବରେ କହିବା କି ସୁରକ୍ଷା ବାହିନୀକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଅପରେସନ ନିଶ୍ଚିତ ଭାବରେ ସକ୍ସେସ୍ ହୋଇଛି କହିପାରିବା। ଏବଂ ଯେଭଳି ଭାବରେ ଗୁଳି ବିନିମୟରେ ଚାରି ଜଣ, ଗୋଟେ ପଟେ ଦେଖିବା କି ଯବାନ ଶହୀଦ ହୋଇଛନ୍ତି, କିନ୍ତୁ ଯେଭଳି ଭାବରେ ଗୋଟେ ଘରେ ଲୁଚି ରହିଥିଲେ ଆତଙ୍କବାଦୀ, ଦୁଇ ତିନି ଜଣ ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିଥିଲା ସେନାବାହିନୀକୁ ଏବଂ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଅପରେସନ ପୁରା ଜୋରଦାର କରାଯାଇଥିଲା। ଏ ଅପରେସନରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ରହିଛି। ସେନା ପକ୍ଷରୁ ଯେଭଳି ଭାବରେ ସେହି ଘରକୁ, ଯେଉଁ ଘରେ ଆତଙ୍କବାଦୀମାନେ ଲୁଚି ରହିଥିଲେ, ସେହି ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି। ଫଳରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ରହିଛି। ଇଏ କହିପାରିବା କି ଯେଭଳି ଭାବରେ ପୁଲୱାମାରେ ଆକ୍ରମଣ କରାଯାଇଥିଲା ଯବାନଙ୍କ ଉପରେ, ଏହା ତାର ପ୍ରଥମ ପ୍ରତିଶୋଧ। ନିହତ ହୋଇଛନ୍ତି ଦୁଇ ଆତଙ୍କବାଦୀ। ଜୈସ-ଏ-ମହମ୍ମଦର କମାଣ୍ଡର ଥିଲେ ଦୁଇ ଜଣ ଆତଙ୍କବାଦୀ ଯେଭଳି ଭାବରେ ନିହତ ହୋଇଛନ୍ତି। ଏଥିସହିତ ଗୁଳି ବିନିମୟରେ, ଆତଙ୍କବାଦୀ ଏବଂ ଯବାନଙ୍କ ଗୁଳି ବିନିମୟରେ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ଅବଦୁଲ ରସିଦ ଗାଜା ନିହତ ହୋଇଥିବାର ସୂଚନା ରହିଛି। ଯେଉଁ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି, ନିଶ୍ଚିତ ଭାବରେ କହିବା କି ଯେଭଳି ଭାବରେ ଜୈସ-ଏ-ମହମ୍ମଦର କମାଣ୍ଡର ଥିଲେ ଗାଜା ଏବଂ ସେ ନିହତ ହୋଇଛି, ତ ନିଶ୍ଚିତ ଭାବରେ ସେନାବାହିନୀକୁ ଗୋଟେ ବଡ଼ ସଫଳତା ଏବଂ ମାଷ୍ଟର ମାଇଣ୍ଡ ଥିଲା। ଯେଭଳି ଭାବରେ ପୁଲୱାମାରେ ଯବାନଙ୍କ ଉପରକୁ ଆକ୍ରମଣ କରାଯାଇଥିଲା, ତାର ମାଷ୍ଟର ମାଇଣ୍ଡ ଥିଲା ଅବଦୁଲ ରସିଦ ଗାଜା, ଯାହା ଯିଏକି ନିହତ ହୋଇଥିବାର ସୂଚନା ରହିଛି। ସୁରକ୍ଷାବଳଙ୍କ ଗୁଳିରେ ଜୈସ-ଏ-ମହମ୍ମଦର ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ରହିଛି। ତେବେ ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ଅବଦୁଲ ରସିଦ ଗାଜା ନିହତ ହୋଇଛି। ତେବେ ଯେଭଳି ଭାବରେ ଗତକାଲି ରାତିରୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ପୁଲୱାମାର ଯେଭଳି ଭାବରେ ଥିଲେ ଆତଙ୍କବାଦୀମାନେ ଗୋଟେ ଘରେ ଲୁଚି ରହିଥିଲେ, ଯାହାକୁ ସୂଚନା ମିଳିଥିଲା ସେନାବାହିନୀକୁ ଏବଂ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା ଏବଂ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ତାପରେ ଯେଭଳି ଭାବରେ ଜୋରଦାର ଅପରେସନ କରାଯାଇଥିଲା, ଫଳରେ ଭାରତୀୟ ଯବାନ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ନୌସୈନିକ ଅଛନ୍ତି ବିଦ୍ୟାଧର ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଗୋଟେ କହିବା କି ସେନାବାହିନୀକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ପ୍ରତିଶୋଧ ପୁଲୱାମା ଉପରେ ଯେଭଳି ଭାବରେ ଯବାନଙ୍କ ଉପରେ ଯେଭଳି ପୁଲୱାମାରେ ଆକ୍ରମଣ କରାଯାଇଥିଲା, ପ୍ରଥମ ପ୍ରତିଶୋଧ କହିପାରିବା, ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି।
ବିଲକୁଲ ଠିକ, ବିଲକୁଲ ଠିକ। ଅପରେସନ ଗତକାଲି ରାତିରୁ ଚାଲିଛି କଣ୍ଟିନ୍ୟୁ। ବର୍ତ୍ତମାନ ଯୋଉ ଆତଙ୍କବାଦୀ ମାନେ ସେଲ୍ଟର ଭିତରେ ଥିଲେ, ତାକୁ ବ୍ଲୋନ୍ ଅପ୍ କରାଯାଇଛି 55 ରାଷ୍ଟ୍ରୀୟ ରାଇଫଲ ଦ୍ୱାରା, ଯାହା ଲାଟେଷ୍ଟ ନ୍ୟୁଜ ଦିଲ୍ଲୀରୁ ମିଳୁଛି। ତେଣୁ ଇଏ operation is not absolutely successful, କାହିଁକି ନା କମ୍ପ୍ଲିଟ ଆତଙ୍କବାଦୀ ମାନଙ୍କର ସେ ଜାଗାରୁ ସଫାୟା ହେଇନାହିଁ। ଏ ଯୋଉ ଦୁଇ ଜଣ ଆତଙ୍କବାଦୀକୁ ମରାଯାଇଛି, ଏମାନେ ହେଲେ ସେଇ ପାର୍ଟର ଅଂଶ ବିଶେଷ, ଯୋଉମାନେ ଆମର ସିଆରପିଏଫ ର କନଭୟକୁ ବ୍ଲାଷ୍ଟ କରିଥିଲେ ଆଇଡିଏକ୍ସ ରେ। ଆଉ ଯୋଉମାନେ ତାକୁ କଭରିଂ ଫାୟାର ଦଉଥିଲେ, ତା ସହିତ ସେ ଆତଙ୍କବାଦୀ ସାଙ୍ଗରେ ଆଉ ଯୋଉ ଦୁଇ ଜଣ ଥିଲେ, ସେଇମାନେ ହେଲେ ଏଇ ଯୋଉମାନଙ୍କୁ ମରାଗଲା ବର୍ତ୍ତମାନ। ନିଶ୍ଚିତ ଭାବରେ ଜୈସରେ ଦୁଇ ଆତଙ୍କୀକୁ ମାରିବା ଗୋଟେ ସକ୍ସେସଫୁଲ ଇଭେଣ୍ଟ ଆମ ପାଇଁ, କିନ୍ତୁ ଯେ ପର୍ଯ୍ୟନ୍ତ କମ୍ପ୍ଲିଟ ଯୋଉ ଅଲ୍ ଆଉଟ୍
ମାଷ୍ଟର ମାଇଣ୍ଡ ଅବଦୁଲ ରସିଦ ଗାଜି ଯେଭଳି ଭାବରେ ନିହତ ହୋଇଛି, ଯେ କି ପୁଲୱାମା ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ, ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି ଗୋଟେ ବଡ଼ ସଫଳତା? କାହିଁକିନା ଗାଜି ନିହତ ହେବା ଏବଂ ଆପଣ ଭାବୁନାହାନ୍ତି ଯେଭଳି ଭାବରେ ସେନା ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣେଇଛି ଏବଂ ପ୍ରଥମେ ଗୁଳି ବିନିମୟ ହୋଇଥିଲା, ଯୋଉଥିରେ କି ଚାରି ଜଣ ଯବାନ ଶହୀଦ ହୋଇଥିଲେ, ପରେ ସେନା ପକ୍ଷରୁ ସେଇ ଘରକୁ ପୁରା ବିସ୍ଫୋରଣ କରି ଉଡ଼ାଇ ଦିଆଗଲା ଯୋଉ ଘରେ ଆତଙ୍କବାଦୀମାନେ ଲୁଚି ରହିଥିଲେ। ଆପଣ ଭାବୁନାହାନ୍ତି ଆମର ଯୋଉ ଷ୍ଟ୍ରାଟେଜି ରହିଛି ତାକୁ ଆହୁରି ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ଯଦି ଦେଖୁଥିବେ ପୁଲୱାମାର ଟେମ୍ପରେଚର, ବର୍ତ୍ତମାନ ସେଠାର ଟେରେନର କଣ୍ଡିସନ କଣ ଅଛି, ସେ ଟେରେନରେ ରାତି 1ରୁ ଯୋଉ ଅପରେସନ ଚାଲିଛି, ସେଥିରେ ଆମେ ସକ୍ସେସ ହେଇଛେ, there is no doubt, କିନ୍ତୁ କାଶ୍ମୀରରୁ ଆତଙ୍କବାଦକୁ ସମୂଳେ ଆମେ ବିନାଶ କରିନାହିଁ। ଆଜି ଜଣେ କମାଣ୍ଡର ହେଲା, ତାପରେ ଆଉ ଗୋଟେ କମାଣ୍ଡର ଆସିବ। ଆମେ ଯେହେତୁ ଅଲଗାବାଦୀ ମାନଙ୍କ ଠାରୁ ତାଙ୍କର ପୋଲିସ ସୁରକ୍ଷାକୁ କାଢି ନେଇଛେ, ସେମାନେ ବର୍ତ୍ତମାନ ବହୁତ ଜୋରଦାର ତାଙ୍କର ନେଟୱାର୍କକୁ ଅପରେଟ କରିବେ। ଆହୁରି ଯେ ସେନା ଆଉ ଆତଙ୍କବାଦୀଙ୍କ ଭିତରେ ସଂଘର୍ଷ ନ ହବ ସେଇ କାଶ୍ମୀରରେ, ତାକୁ ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ୟା ପରେ ପରେ ପୁଣି ଆପଣ ଦେଖିବେ 24 ଘଣ୍ଟା ଭିତରେ ପୁଣି ସେମିତି ସିମିଲାର ଇଭେଣ୍ଟ ହବ। ତେଣୁ ଆମେ ଏଟାକୁ କହିବାନି ଯେ we have got the complete success over the mission. Yes, part of the mission is successful.
ଆଜ୍ଞା, କିନ୍ତୁ ଆପଣ ଭାବୁନାହାନ୍ତି କି ଯେଉଁମାନେ ସ୍ଥାନୀୟ ଲୋକମାନେ ରହିଛନ୍ତି, ପୁଲୱାମା କଥା କୁହନ୍ତୁ, କାଶ୍ମୀରରେ, କିନ୍ତୁ ସେମାନେ ସାଧାରଣ ଲୋକମାନେ, ସାଧାରଣ ଯେଉଁ ପପୁଲେସନ ରହିଛନ୍ତି, ଜନସଂଖ୍ୟା ରହିଛନ୍ତି, ସେମାନେ ସାଧାରଣତଃ ସେମାନଙ୍କର ସହଯୋଗ କରୁଛନ୍ତି ଆତଙ୍କବାଦୀଙ୍କୁ, ସେମାନଙ୍କ ଘରେ ଆତଙ୍କବାଦୀ ଲୁଚି ରହୁଛନ୍ତି, ଯାହାଦ୍ୱାରା କି କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ଖବର ମିଳିବାରେ ବିଳମ୍ବ ହେଉଛି ଏବଂ ମୁସ୍କିଲ ମଧ୍ୟ ହୋଇପଡୁଛି। ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ଯେଉଁ କୋଅପରେସନ ଅଭାବ ରହୁଛି, ସପୋର୍ଟ ରହୁଛି, ସେମାନେ ସପୋର୍ଟ କରୁଛନ୍ତି ଟେରୋରିଷ୍ଟମାନଙ୍କୁ, ଆତଙ୍କବାଦୀମାନଙ୍କୁ, ଏ କ୍ଷେତ୍ରରେ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ସ୍ଥାନୀୟ ଲୋକ ଆମେ କହୁଛେ, ଯୋଉ କାଶ୍ମୀରର ମୂଳ ବାସିନ୍ଦା କଥା ଆମେ କହୁଛେ, କାଶ୍ମୀରର ମୂଳ ବାସିନ୍ଦାର ପଣ୍ଡିତ ମାନେ ଆଉ କାଶ୍ମୀରରେ ନାହାନ୍ତି। ଆମର ସୈନିକକୁ ଯୋଉ ପରଫେକ୍ଟ ଇନଫର୍ମେସନ ଜଣେ ଜାତୀୟତାବାଦୀ ଭାବରେ ଜଣେ ଲୋକ ଦବା କଥା, ସେଭଳି ଲୋକର ଅଭାବ ବିଲକୁଲ କାଶ୍ମୀରରେ। ଯୋଉମାନେ ଅଛନ୍ତି ସମସ୍ତେ ସେପାରେଟିଷ୍ଟ। ଏ ଯୋଉ ସେପାରେଟିଷ୍ଟ ଗ୍ରୁପ ଯୋଉମାନଙ୍କ ଠାରୁ ବର୍ତ୍ତମାନ ସିକ୍ୟୁରିଟି କଭର କାଢି ନିଆଗଲା, ଏମାନେ କ୍ରମାଗତ ଭାବରେ ଭାରତ ଠାରୁ କାଶ୍ମୀରକୁ ଅଲଗା କରିବା ପାଇଁ ପାକିସ୍ତାନରେ ବସିଥିବା ଆର୍ମି ଆଉ ଆଇଏସ୍ଆଇ ଦ୍ୱାରା ପରିଚାଳିତ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ଏମାନେ କ୍ରମାଗତ ଭାବରେ ସପୋର୍ଟ କରୁଛନ୍ତି, rather supporting to our defence forces or our security forces. ତେଣୁ ଆମେ ତାଙ୍କ ଉପରେ କେବେ ବି ରିଲାଏ କରିପାରିବା ନାହିଁ। ତା ଭିତରେ ଯେ ସମସ୍ତେ ଖରାପ ଲୋକ ତା ନୁହେଁ, କିନ୍ତୁ ମ୍ୟାକ୍ସିମମ୍ ଆମ ଦେଶ ବିରୋଧୀ ଲୋକ ସେମାନେ। ମୁଁ ତ ମତ ପ୍ରକାଶ କରିବି ବ୍ୟକ୍ତିଗତ ଭାବରେ, କାଶ୍ମୀରର ଯୋଉ ଜାଗାରେ ଇଏ ଅସନ୍ତୁଷ୍ଟ ବା ଇଏ ଆତଙ୍କବାଦ ଚାଲିଛି, ଯୋଉ ଲିମିଟେଡ ଏରିଆ ଭିତରେ, ସେ ଜାଗାରୁ ସମସ୍ତଙ୍କୁ କାଢି ଦିଆଯାଉ, ଏକ ଶରଣାର୍ଥୀ ଶିବିର ଦିଲ୍ଲୀରେ ରଖାଯାଉ। ଯେମିତି କାଶ୍ମୀର ପଣ୍ଡିତ ମାନେ ବହୁତ ଦିନରୁ ସେଠୁ ବିତାଡ଼ିତ ହେଇଛନ୍ତି, ସେମାନଙ୍କୁ ଫୋର୍ସିଫୁଲି କରାଯାଉ। ଭାରତ ସରକାର ବିଲକୁଲ ମାନେ ଭେରି ରିଜିଡ ଷ୍ଟେପ ନଉ, ଏଠି ପଛକୁ ହଟିବାର ନାହିଁ। କାରଣ ଯଦି ପଛକୁ ଆମେ ହଟୁଛେ, ପୁଣି ହ୍ୟୁମାନ ରାଇଟ୍ସ, ପୁଣି ଆସିଗଲେ ସୋସିଆଲ ଆକ୍ଟିଭିଷ୍ଟ, କାହିଁକି ଆଜ୍ଞା ତାଙ୍କୁ ଇଏ ପଥର ବାଜାଙ୍କୁ କାହିଁକି ଗୁଳି ମରାଯିବ? କୌଣସି ପଥର ବାଜକୁ ଦେଖିଲେ shoot at sight, never give excuse to them. Now this is the time to take revenge and clean Kashmir from the terrorism activities absolutely. No mercy, no kindness, no listening, no entertaining to all bloody.
ଶ୍ରୀଯୁକ୍ତ ନାୟକ, ଆପଣ ଭାବୁନାହାନ୍ତି କି ଅବଦୁଲ ରସିଦ ଗାଜିର ଯେଭଳି ଭାବରେ ନିହତ ହୋଇଛି, ସେନାବାହିନୀ ପକ୍ଷରୁ ତେବେ ତାକୁ ନିହତ କରାଯାଇଛି, ବିସ୍ଫୋରଣରେ ଘରକୁ ଉଡ଼ାଯାଇଛି, ଗୋଟେ ବଡ଼ ଝଟକା ହବନି ଆତଙ୍କବାଦୀ ସଂଗଠନ ପାଇଁ, ଯିଏକି ମାଷ୍ଟର ମାଇଣ୍ଡ ଥିଲା ପୁଲୱାମା ଆକ୍ରମଣର?
ଦେଖନ୍ତୁ, ଆମେ ଅନେକ ଅନେକ କମାଣ୍ଡର ମାନଙ୍କୁ ଅତୀତରେ ମାରିଛେ, କଣ ହେଇଛି? କିଛି ହେଇନାହିଁ। ବର୍ତ୍ତମାନ କାଶ୍ମୀରକୁ ସମ୍ପୂର୍ଣ୍ଣ ଆର୍ମିକୁ ଦିଆଯାଉ, ତା କ୍ଲିନ କରାଯାଉ। ଯୋଉମାନେ କହୁଛନ୍ତି କାଶ୍ମୀର ବହୁତ ଅସୁବିଧାରେ ଅଛି, କାଶ୍ମୀରରେ ଡିଷ୍ଟର୍ବାନ୍ସ ଅଛି, ତ ଡିଷ୍ଟର୍ବାନ୍ସ ଏରିଆରେ why you want to stay there? କିଛି ଦିନ ପାଇଁ କାଶ୍ମୀରକୁ ଖାଲି
ନିଶ୍ଚିତ ଭାବରେ କହିବା କି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ଯବାନମାନେ ଏବଂ ଯୋଉ ପ୍ରତିଶୋଧ ବର୍ତ୍ତମାନ ସାରା ଦେଶ ଗୋଟେ ପ୍ରତିଶୋଧରେ ଜଳୁଛି ଏବଂ କିଭଳି ଭାବରେ ପ୍ରତିଶୋଧ ନିଆଯିବ ଆତଙ୍କବାଦୀଙ୍କ ଠାରୁ ଏବଂ ପାକିସ୍ତାନ ଠାରୁ, କୋଉଠି ନା କୋଉଠି ପ୍ରଥମ ପ୍ରତିଶୋଧର ଚିତ୍ର ସାମ୍ନାକୁ ଆସୁଛି। ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜୈସ-ଏ-ମହମ୍ମଦର କମାଣ୍ଡର ଥିଲେ ଅବଦୁଲ ରସିଦ ଗାଜି, ଯିଏକି ନିହତ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ପୂର୍ବତନ ବରିଷ୍ଠ ନୌସୈନିକ ବିଦ୍ୟାଧର ନାୟକ ଆମ ସହ ଅଧିକ ଆଲୋଚନା କରୁଥିଲେ। ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ଅବଦୁଲ ରସିଦ ଗାଜି ନିହତ ହୋଇଛି, ତା ସହିତ ଆଉ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବାର ସୂଚନା ରହିଛି। ତେବେ ଯେଭଳି ଭାବରେ ବର୍ତ୍ତମାନ ସମୟର ବଡ଼ ଖବର।